ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ୱାଦିଷ୍ଟ ଆଉ ନୂଆ ରେସିପିଟେ। ଆପଣମାନେ ସମସ୍ତେ ଆଳୁ ଚପ୍ ବନାଉଥିବେ, କିନ୍ତୁ ଆଜିର ଏଇ ଚପ୍ଟା କିଛି ନିଆରା। ତ ଚାଲନ୍ତୁ ନା, ଡେରି ନକରି ଦେଖିନେବା ଆଜିର ଏଇ ରେସିପି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଥରୁଟିଏ ଏ ରେସିପିକୁ ଘରେ ଟ୍ରାଏ କରିବେ। ପରିବାରର ସମସ୍ତଙ୍କ ସହିତ ମିଶି ଗରମା ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ସନ୍ଧ୍ୟାବେଳର ସ୍ନାକ୍ସ ଆଇଟମ୍ରେ ଏ ରେସିପିଟା ଜମିଯିବ। ଛୋଟରୁ ବଡ଼ ସମସ୍ତଙ୍କ ପ୍ରିୟ ହୋଇପାରିବ। ଛୋଟ ଛୁଆମାନେ ସାଧାରଣତଃ ଏଇଭଳି ଚଟପଟା ଆଇଟମ୍ ସବୁକୁ ପସନ୍ଦ କରିଥାନ୍ତି। ଆଉ ଏଇଥିରେ ଆମେ ଯାହା ଯାହା ପ୍ରୟୋଗ କରିବା ସବୁ ହେଲ୍ଦି। ଯେମିତିକି ମୁଁ ଏଇଠି ନେଇଛି କାବୁଲି ବୁଟ, ସୋୟାବଡ଼ି, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ମ୍ୟାଗି ଗୋଟେ, ତାକୁ ଟିକେ ଦରଦରା ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ସ୍ମାସର ସାହାଯ୍ୟରେ ମୁଁ ଏଇଠି କାବୁଲି ବୁଟ ଆଉ ଗୋଟେ ଆଳୁକୁ ସିଝେଇ ଦେଇଛି ଟିକେ ଲୁଣ ଦେଇକି। ତାକୁ ପ୍ରଥମେ ଦରଦରା ଖଣ୍ଡ କରିଦେବା। ଏଠି ଦୁଇଟି କଞ୍ଚା ଲଙ୍କା, ଦୁଇଟି ପିଆଜ, ଗୋଟେ ଟମାଟୋ। ପ୍ରଥମେ ସୋରିଷ ତେଲ, ଜିରା, ସୋରିଷ ଫୁଟଣ ଆଉ ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଭାଜି ନେବା ଭଲ ଭାବରେ, ଯେମିତିକି ଲାଲ କଲର୍ ହେଇଯିବ। ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ତାକୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଭୃସଙ୍ଗା ପତ୍ରଟି ଦେଇଦେବା। ଅଦା ରସୁଣର ବଟା ମସଲା ଦେଇଦେବା। ମସଲାକୁ ପୁରା ବଢ଼ିଆ ଭାବରେ କଷି ନେବା ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି। ଏହି ସମୟରେ ଆମେ କ'ଣ କରିବା ନା ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, ଯଦ୍ୱାରା କି ଟମାଟୋ ଆମର ଭଲ ଭାବରେ ସିଝିପାରିବ, ତା ସହିତ ମସଲା ମଧ୍ୟ। ଏଠି ଦେଖନ୍ତୁ, ମସଲାର କଲର୍ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ ଏଠି ଆମେ ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ, ଏଭରେଷ୍ଟ ମସଲା ହେଉ କିମ୍ବା ଯେକୌଣସି ମସଲା ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଏଭରେଷ୍ଟ ମସଲା ଦେଇଛି ଆଉ ତା ସହିତ ଟିକେ ଟେଷ୍ଟର ବଢ଼ାଇବା ପାଇଁ ମୁଁ ଏଠି ଦେଇଛି ମ୍ୟାଗି ମସଲା। ପକାଇ ସାରିକି ସେଇ ଲୋ ମିଡ଼ିୟମ୍ ହିଟ୍ରେ ହିଁ ଭଲ ଭାବରେ ମସଲାକୁ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ବୁଟ ଓ ଆଳୁକୁ ଯେଉଁ ମୁଁ ଟିକେ ଦରଦରା ଗୁଣ୍ଡ କରିଥିଲି ତାକୁ ଦେଇଦେବା। ଆଉ ଏଇଠି ସୋୟା ବୁଡ଼କୁ ମଧ୍ୟ ପାଣିରେ ଦେଇସାରି ତାକୁ ଟିକେ ଚିପୁଡ଼ିକି କାଢ଼ିଦେଲି ଆଉ ତାକୁ ମଧ୍ୟ ଦରଦରା ଗ୍ରାଇଣ୍ଡ କରିଦେଲି। ଆଉ ମ୍ୟାଗିକୁ ମଧ୍ୟ ଦରଦରା ଗ୍ରାଇଣ୍ଡ କରିକି ଏହି ସମୟରେ ଦେଇଦେବା। ତାକୁ ବଢ଼ିଆ ଭାବରେ ପୁରା କଷିଦେବା ପୁରା। ଏଇଠି ଆମର କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଆଳୁ ଖୁବ୍ କମ୍ ୟୁଜ୍ କରିଛି। ଏଠି ବେସନରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଭଲ ଭାବରେ ପୁରା ଆମେ ଯେମିତି ଆଳୁ ଚପରେ ଯେମିତି ବେସନ ବେଟରଟା ପ୍ରସ୍ତୁତ କରୁ, ଠିକ୍ ସେଇଭଳି ଭାବରେ ଆମେ ବନେଇବା। ଆଉ ଏମିତି ଗୋଲ ଗୋଲ ସେପ୍ର ପୁରା ରଖିଦେବା। ଆପଣମାନେ ଚାହିଁଲେ ଚେପ୍ଟା ମଧ୍ୟ କରିପାରିବେ। କଡ଼େଇ ପୁରା ଗରମ ହେଇସାରିଲା ପରେ ଦେଖନ୍ତୁ, ଯେମିତି ଆଳୁ ଚପ ଆପଣମାନେ ଛାଣନ୍ତି, ଠିକ୍ ସେଇଭଳି ଭାବରେ ହିଁ ଆକୁ କୋଟ୍ କରିନେବା। କରିକି ଆକୁ ସବୁ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ପକାଇ ନେଉଛି ଚପ୍ ଗୁଡ଼ାକୁ। ଆପଣମାନେ ଯଦି ଆଳୁ ଚପ୍ ଖାଇ ଖାଇ ବୋର୍ ହେଇଗଲେଣି, ନିହାତି ଭାବେ ଏଇ ନୂଆ ରେସିପିକୁ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ମଧ୍ୟ ଏଇଭଳି ଚପ୍ କରି ଖାଇପାରିବେ। ଆପଣମାନେ ଚାହିଁଲେ ଏଥିରୁ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, କାହିଁକିନା ଆଳୁ ବେଶୀ ଖାଇବା ଦେହ ପାଇଁ ମଧ୍ୟ ଭଲ ନୁହଁ। ଆଉ ଯେମିତି କଷାକଷି କରିଲେ, ଠିକ୍ ସେଇଭଳି ଭାବରେ ଆଳୁକୁ ସ୍କିପ୍ କରି ଆପଣମାନେ କରିପାରିବେ। ଦେଖନ୍ତୁ, ଗରମା ଗରମ ଏଇଠି ମୋର ରେଡ଼ି ହେଇଗଲା। କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ମୁଁ ଶାଳପତ୍ରରେ ତିଆରି ଦନାରେ ରଖି ନେଉଛି ଚପ୍ ଗୁଡ଼ାକ ଗରମା ଗରମ ପୁରା। ଆଉ ଏ ପତ୍ରରେ ଖାଇଲେ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ସାଇଡ଼୍ରେ ଦେଇଦେବା ଟମାଟୋ ସସ୍। କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଛାଣି ନେଇଥିଲି ସେଇ ବେସନରେ ହିଁ। ଆଉ ପିଆଜ ପକାଇଦେବା, ଚାଟ୍ ମସଲା ଟିକେ। ରେଡ଼ି ହେଇଗଲା ଆମର ଗୋଟେ ନୂଆ ଶୈଳୀରେ ଚପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ସୁନ୍ଦର ରେସିପି ସହିତ।